ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ଆପଣ ଭାବୁଥାନ୍ତୁ ଗଞ୍ଜାମ ମଡେଲଟା କ'ଣ, ମୁଁ ଆସୁଛି। କିନ୍ତୁ ମୋ ବିଚାରରେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ବିରୋଧୀ ଦଳର ନୂଆ ମଡେଲ କବୀର ଭୋଇ, ତାଙ୍କ ଭଡ଼ା ଟ୍ରଲି ଆଉ ରୋଗଣୀ ସ୍ତ୍ରୀ ସୁକାନ୍ତି, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ କରୋନା ଓଡ଼ିଶାକୁ ଗ୍ରାସିବାକୁ ବସିଥିଲା, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର, ଥରେ ନୁହେଁ, ଥରେ ଅଧେ ନୁହେଁ, ବାରମ୍ବାର ଓଡ଼ିଶା ମଡେଲ କଥା କହୁଥିଲେ। ଓଡ଼ିଶା ମଡେଲ, ଯେ ଓଡ଼ିଶା ମଡେଲ ବିଶ୍ୱସ୍ତରରେ କେମିତି ପ୍ରଶଂସିତ ହେଉଛି, ଓଡ଼ିଶା ମଡେଲକୁ କେମିତି ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି। ଆଉ ତାଙ୍କ ଦେଖା ଦେଖି ସଚିବମାନେ ତ କ'ଣ ନ କହିଛନ୍ତି, କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆମକୁ କ'ଣ ନ ଶୁଣେଇଛନ୍ତି। ଆଉ ବିଜୁ ଜନତା ଦଳର ଯେଉଁ IT cell ଅଛି, ସେ ଓଡ଼ିଶା ମଡେଲ ମାନେ ଏତେ ପ୍ରଚାର କରିଥିଲେ ଓଡ଼ିଶା ମଡେଲ। ହଠାତ୍ ଓଡ଼ିଶା ମଡେଲର କ'ଣ ହେଲା? ଓଡ଼ିଶା ମଡେଲ ଗଲା ତ ଗଲା, ଏବେ ଆସିଲା ଗଞ୍ଜାମ ମଡେଲ। ଦେଖିବାକୁ ଅଛି କେବେ ଛତ୍ରପୁର ମଡେଲ ବାହାରିବ, ତାକୁ ବି ଆମେ ଦେଖିବୁ ଯେ ହଠାତ୍ ଆମକୁ ସରକାର କହିବେ ଏଇଟା ହେଲା ଛତ୍ରପୁର ମଡେଲ, ନହେଲେ ବ୍ରହ୍ମପୁର ମଡେଲ। କିନ୍ତୁ ଯେଉଁ ଓଡ଼ିଶା ମଡେଲ କଥା କହିଥିଲେ, ଆମେ ଆପଣଙ୍କୁ 9 ତାରିଖ, ଏଇ ସେପ୍ଟେମ୍ବର 9 ତାରିଖରେ କିଛି ତଥ୍ୟ ଦେଉଛୁ। ଏଇ ତଥ୍ୟ ଏଇଟା ହେଉଛି ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରଦତ୍ତ ତଥ୍ୟ ଏବଂ ଗ୍ରାଫ ବି ଆପଣଙ୍କୁ ଦେଖେଇଦେବୁ ଯେ ଓଡ଼ିଶା ଆଉ ଝାଡ଼ଖଣ୍ଡ ହେଉଛନ୍ତି ଦୁଇଟି ରାଜ୍ୟ fastest growing states on the COVID table। ମାନେ କୋଭିଡ଼ ଟେବୁଲରେ ଯେଉଁଟା ଆଗେ ମାନେ ଦ୍ରୁତ ଗତିରେ ଏକ୍ସପ୍ରେସ୍ ଭଳିଆ ବଢ଼ି ବଢ଼ି ଚାଲିଛନ୍ତି ଓଡ଼ିଶା, ମାନେ ଆମର ଯେଉଁ ମଡେଲ, ଏବଂ ଝାଡ଼ଖଣ୍ଡ। 10 ଦିନ ମାନେ 9 ତାରିଖର ହିସାବଟା ଏଇଟା, ତା ପୂର୍ବ 10 ଦିନକୁ ହିସାବକୁ ନେଲେ ଯେ ଓଡ଼ିଶାର ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଇଏ ଉଦ୍ବେଗଜନକ, ଆଲାର୍ମିଂ କହୁଛି। ଓଡ଼ିଶା ରେକର୍ଡ କରିଛି 2.73%। ଝାଡ଼ଖଣ୍ଡ ଆମ ଉପରେ ବହୁତ, 5.09%। ନ୍ୟାସନାଲ ଲେବୁଲ ମାନେ ଜାତୀୟ ହାର ହେଲା 2.10%, ଯାହାକୁ ଆମେ ସବୁଠୁ ବେଶୀ ଖରାପ ରାଜ୍ୟ ବୋଲି କହୁଛୁ କରୋନା ଅନୁସାରେ, ସେ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ହେଉଛି 2.18। ସେପ୍ଟେମ୍ବର 9ର ଯେଉଁ ସ୍ଥିତି ହେଲା, ଆମର ଥିଲା 2.73, ମହାରାଷ୍ଟ୍ରର ହେଲା 2.18, ଆନ୍ଧ୍ରପ୍ରଦେଶର ହେଉଛି 2.09 ଏବଂ ତାମିଲନାଡ଼ୁ 1.21। ଇଏ ହେଲା ଆପଣ ଯଦି ଏକୁ କ'ଣ କହିବେ, ଓଡ଼ିଶା ମଡେଲ। ହଠାତ୍ ଗଞ୍ଜାମ ମଡେଲ, ଗଞ୍ଜାମ ମଡେଲକୁ ଯେତେବେଳେ ସରକାର ପ୍ରଚାର କରିବାକୁ ଆରମ୍ଭ କଲେ, ଓଡ଼ିଶା ମଡେଲରେ ତ ହାବୁଡ଼ିକି ପଡ଼ିଲେ, ଆଉ ସେ କଥା ଉଠଉନାହାନ୍ତି। ଏବେ ଗଞ୍ଜାମ ମଡେଲ, ଏ ଗଞ୍ଜାମ ମଡେଲକୁ ଲୋକଙ୍କ ଭିତରେ ପ୍ରଚାର କରିବା ପାଇଁ ଏ ସରକାର ଚୋରି, ଜାଲିଆତି ସେଟା କରିବାକୁ ମଧ୍ୟ ପଛେଇଲେ ନାହିଁ। ହଠାତ୍ କହିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଆମ ଗଞ୍ଜାମ ମଡେଲକୁ ପ୍ରଶଂସା କରିଛି। ବାପରେ, ଆପଣ ତ ମୁଣ୍ଡ ଘୁରିଯିବ। କାଠୁ ଆଣିଥିଲେ ଜାଣିଛନ୍ତି? pledgetimes.com ବୋଲି ଗୋଟିଏ ଏକଦମ ଏକ ନମ୍ବରୀ 420 ବାଲା, ତାଙ୍କଠୁ ଆଣିଲେ। ଏଟା ଇଏ କରେଇଛନ୍ତି। ମୋତେ ଲାଗୁଛି ଆମ ସରକାର ଗଞ୍ଜାମ ମଡେଲକୁ ପୁସ୍ କରିବା ପାଇଁ ଇଏ ନିଜେ ଆଣିକି ଯୋଡ଼ି ଦେଇଥିବେ, କିଛି ଅସମ୍ଭବ ନୁହେଁ। ତା ପୂର୍ବରୁ ହୁର ସାର୍ଟିଫିକେଟ୍ କଥା କହିକି, ସାର୍ଟିଫିକେଟ୍ ହୁର ଯେଉଁ ତଥ୍ୟଟି ଯେଉଁଟା ସେପ୍ଟେମ୍ବରରେ ବାହାରିଛି, ତଦନୁସାରେ ସେଟା ହେଉଛି ଜୁନ୍ର ତଥ୍ୟ। ଆଉ ଜୁନ୍ ତଥ୍ୟ ଆଉ ଅଗଷ୍ଟ ତଥ୍ୟ ଭିତରେ ବହୁତ ତଫାତ। ସେତେବେଳେ ତ ଛଟପଟ କରିନଥିଲା କୋଭିଡ଼, ଏବେ ଗଲେ ଗଞ୍ଜାମ ମଡେଲ ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟିର ନାଁ କହିଲେ, ଯଦି କେହି କହେ ଉତ୍କଳ ବିଶ୍ୱବିଦ୍ୟାଳୟ ଏହାକୁ କରିଛି, ସର୍ଭେ କରିଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସର୍ଭେ କରିଛି, ତାହେଲେ ଆପଣ ନାକ ଟେକିବେ, କାହିଁକିନା ଆମର ଏଠିମାନଙ୍କର ଏଇ ବିଶ୍ୱବିଦ୍ୟାଳୟର ଦମ୍ ନାହିଁ। ଯଦି ଆମେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଦେବୁ, ତାହେଲେ ଆପଣ ନିଶ୍ଚିତ ବିଶ୍ୱାସ କରିବେ। ଆମକୁ ଫିରିଙ୍ଗି ବହୁତ ଭଲ ଲାଗନ୍ତି, ତେଣୁ ଗୋଟେ ଇଂଲଣ୍ଡର ଗୋଟିଏ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟ ଲାଗିଛି ଟୀକା କାଢ଼ିବା ପାଇଁ, ତା ନାଁଟା ଯଦି ଆମେ ନେଇଯିବୁ, ଆପଣ ଗଞ୍ଜାମ ମଡେଲକୁ ମାନିବେ ହିଁ ମାନିବେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଦେଲେ ଏବଂ ଜାଣିଛନ୍ତି ସେଥିରେ କ'ଣ ଲେଖା ଥିଲା? ଟୀକା ଦେଇକି 98% ଲୋକଙ୍କୁ ଭଲ କରିଦେଲେ ଗଞ୍ଜାମ ବାଲା, ଗଞ୍ଜାମ ପ୍ରଶାସନ ଟୀକା ଦେଇକି। ଟୀକା ବାହାରିବ କେବେ ଭଗବାନ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି, ମା ଗଙ୍ଗେଇ ଜାଣିଛନ୍ତି। କିନ୍ତୁ ସେଥିରେ ଥିଲା ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟିର ଯେଉଁ ସାର୍ଟିଫିକେଟ୍ ବା ଯେଉଁ ରିପୋର୍ଟ, ସେଥିରେ ଥିଲା ଟୀକା ଦେଇକି 98% ଲୋକଙ୍କୁ ଭଲ କରିଦେଲେ। ଆଉ ଏମିତି କଲେ, ପ୍ରତି 5 ଗାଁରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ରଖିଦେଲେ, 1000 ଏମିତି ଭଲେଣ୍ଟିୟର ରଖିଦେଲେ, ଯିଏ ଟିକେ ଅମାନିଆ ହେବ ତାକୁ ସାବାଡ଼ କରିଦେବେ। ତା ଫଳରେ କଣ୍ଟ୍ରୋଲକୁ ଆସିଗଲା। ଏଇଟା ହେଲା ନବୀନ ସରକାରଙ୍କ ଗଞ୍ଜାମ ମଡେଲ। କିନ୍ତୁ ଯେତେବେଳେ ଚୋରି ଧରା ପଡ଼ିଗଲା, ଜାଲିଆତି ଧରା ପଡ଼ିଲା, ତୁରନ୍ତ ତାକୁ ହଟେଇ ଦେଲେ। ସିଏମ୍ଓ ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡଲରୁ ହଟେଇ ଦେଲେ ସେଟାକୁ। ଏହା କ'ଣ ପ୍ରମାଣିତ କରୁଛି ନା ପୁରା ଜାଲି। ସରକାର ଏଥିପାଇଁ କାହିଁକି କ୍ଷମା ମାଗିବେ ନାହିଁ? କେଉଁ ଆଧାରରେ ଗୋଟେ ରାଜ୍ୟ ସରକାର ଯେ ଯେଉଁ ଚୋରି ମାଲ, ମାନେ ଆମେ କହୁନା ନକଲରେ ବି ଅକଲ ଥିବା ଦରକାର, ଇଏ ଏମିତି ହେଲେଣି, ଏଙ୍କର ଅକଲ ବି ମାନେ ବୁଦ୍ଧିଭ୍ରଷ୍ଟ। ଏବେ ଆସିବା ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି। ଆପଣ ତ ଗଞ୍ଜାମ ମଡେଲ କଥା ଚିନ୍ତା କରୁଥିବେ, କିନ୍ତୁ ମୁଁ ଯେଉଁ କଥା କହୁଛି ସେଟା ଚିନ୍ତା କରିବାର କଥା, ଲଜ୍ଜାର ଆମକୁ ଲଜ୍ଜା ଦେବା କଥା। ସେ ହେଲା ପ୍ରକୃତ ମଡେଲ। 2016ରେ ଯେତେବେଳେ ଦାନ ମାଝୀ ଭବାନୀପାଟଣା ହସ୍ପିଟାଲରୁ ନିଜ ଘରକୁ ତାଙ୍କ ପତ୍ନୀଙ୍କ ଶବ ନେବା ପାଇଁ ଗାଡ଼ି ବ୍ୟବସ୍ଥା କରିପାରିଲେ ନାହିଁ, ତାଙ୍କୁ ଗାଡ଼ି ଦିଆଗଲା ନାହିଁ, ସେତେବେଳେ ସେ ନିଜ କାନ୍ଧରେ ନିଜ ସ୍ତ୍ରୀ ସାଙ୍ଗରେ ଝିଅକୁ ଧରିକି ଯାଉଥିଲେ। କିନ୍ତୁ ସେଟା ଏତେ ପ୍ରଚାରିତ ହେଲା, ତାର କାରଣ ହେଲା ଆମ ମିଡ଼ିଆ ଭାଇମାନେ ଯେଉଁମାନେ ତାକୁ ଆହୁରି ଚାଲ, ଏଇଟା ଗୋଟେ ହେଉଛି ପ୍ରାୟୋଜିତ ପ୍ରଚାର ଥିଲା। କିନ୍ତୁ ଘଟଣା ସତ୍ୟ, ସେ କାନ୍ଧରେ ବୋହିବା ସତ୍ୟ, ତାଙ୍କୁ ଆମ୍ବୁଲାନ୍ସ ମିଳିନଥିବା ସତ୍ୟ। କିନ୍ତୁ ସେଇଟା ଯେଉଁ ପ୍ରଚାର ହେଲା, ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କଲା। 2016, ଆଜି ହେଲା 2020। 4 ବର୍ଷ ଭିତରେ ଆମେ କିଛି ସୁଧୁରି ପାରିଲୁ ନାହିଁ, ସରକାର ସୁଧୁରି ପାରିଲେ ନାହିଁ, ବ୍ୟବସ୍ଥା ସୁଧୁରି ପାରିଲା ନାହିଁ, ସ୍ୱାସ୍ଥ୍ୟ ସେବା ସୁଧୁରି ଗଲା ନାହିଁ। ଆଉ ଆମ ବିରୋଧୀ ଦଳ, ହରି ବୋଲ, ଆମର ଯେଉଁ ନୂଆ ମଡେଲଟା ହେଲା ସାକ୍ଷୀ ଗୋପାଳର କବୀର ଭୋଇ। ଆମ ନୂଆ ମଡେଲ ହେଲା ସେ 50 ଟଙ୍କା ଦିନକୁ ଭଡ଼ା ଦେଇ ଆଣିଥିବା ଟ୍ରଲି। ଆଉ ସ୍ୱାସ୍ଥ୍ୟ ସେବାର ଯେଉଁ ମଡେଲଟି ହେଲେ ତାଙ୍କ ରୋଗିଣୀ ସ୍ତ୍ରୀ ସୁକାନ୍ତି। ବ୍ୟବସ୍ଥା କଥା ତ ମୁଁ କହିବି, ଆଉ ସବୁଠୁ ଚିନ୍ତା କରିବା କଥା ହେଲା ଆମ ବିରୋଧୀ ଦଳକୁ। ଏ ବିରୋଧୀ ଦଳ ମଧ୍ୟ ତଟସ୍ଥ, ଅତ୍ୟନ୍ତ ନିରପେକ୍ଷ ଏବଂ ନିଜେ ନିଜ ସ୍ୱାର୍ଥ କଥା ହିଁ ଏ ନେତାମାନେ ଭାବନ୍ତି, ଆଉ କିଛି ନୁହେଁ। ଆସିବା, ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ, ଏମ୍ସ ସ୍ତରୀୟ କରିବା ପାଇଁ ଘୋଷଣା କଲେ। କି ବାହା ବାହା! ଏଇ କିଛି ଦିନ ତଳେ ତାଳଦଣ୍ଡା କେନାଲର ଦି ପାଖ ପ୍ରଶସ୍ତିକରଣ ହେଲା, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଲା। ତାକୁ କି ପ୍ରଚାର କଲେ? ମାନେ ସେ ଯାହା କହିଛନ୍ତି ବିଶ୍ୱସ୍ତର, ଏଇଟା ହେଲା ପ୍ରାଥମିକ ପଦକ୍ଷେପ। ଆଗେ ରାସ୍ତା ଚଉଡ଼ା ହେଇଗଲେ ସାଏଁ କିଣି ରୋଗୀ ଆସିକି ପହଞ୍ଚିଯିବ କଟକ ବଡ଼ ଡାକ୍ତରଖାନାରେ, ସାଙ୍ଗେ ସାଙ୍ଗେ ଚିକିତ୍ସା, ବାଟରେ କେହି ଆଉ ଅଟକେଇ ପାରିବେ ନାହିଁ। ଆପଣମାନେ କହନ୍ତୁ, ସାକ୍ଷୀ ଗୋପାଳରୁ କଟକ ବଡ଼ ଡାକ୍ତରଖାନା ଏ ରାସ୍ତା କ'ଣ ଛୋଟିଆ ନାଳ ରାସ୍ତା? 6 ଲେନ୍ ବିଶିଷ୍ଟ ନ୍ୟାସନାଲ ହାଇୱେ।
ତାରି ଉପରେ ଗଡ଼େଇ ଗଡ଼େଇକି ଭଡ଼ାରେ ଆଣିଥିବା ଟ୍ରଲି। ତାର କାରଣ ଆମ୍ବୁଲାନ୍ସ ମିଳିଲାନି। ସ୍ୱାସ୍ଥ୍ୟ ସେବା ଆମ୍ବୁଲାନ୍ସରେ ତାକୁ ପଠେଇ ଦିଆଗଲା, ସିଏ ଆସିକି ପହଞ୍ଚିଲା। ତା ପରଦିନ ବିଷ୍ଣୁଙ୍କୁ ପ୍ୟାରା ସୁକାନ୍ତି। ଆମ ସ୍ୱାସ୍ଥ୍ୟ ସେବା, ସେ ଆଗରୁ ପୁରୀ ହସ୍ପିଟାଲକୁ ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, କେହି ଜାଣିପାରିନଥିଲେ ଯେ ସେ ଏତେ ଅବସ୍ଥା ଖରାପ ହେଇଗଲାଣି ସେ ମହିଳାଙ୍କର। ତୁରନ୍ତ ରେଫର କରିପାରିନଥାନ୍ତେ ତାକୁ କଟକ ବଡ଼ ଡାକ୍ତରଖାନାକୁ? ଆମ ସ୍ୱାସ୍ଥ୍ୟ ସେବା ବିଶ୍ୱସ୍ତରୀୟ କରିଦେଲେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟେ ନାହିଁ ବନ୍ଧୁ। ଏଥିପାଇଁ ଆମକୁ ଡାକ୍ତର ଦରକାର, ଆନୁଷଙ୍ଗିକ ଭିତ୍ତିଭୂମି ଦରକାର, ଆଉ ସହାନୁଭୂତି ଥିବା ଦରକାର। ସହାନୁଭୂତି ଯଦି ପୁରୀ ବଡ଼ ଡାକ୍ତରଖାନା, ପୁରୀ ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ସାକ୍ଷୀଗୋପାଳର ଡାକ୍ତର ସହାନୁଭୂତିଶୀଳ ହେଇଥାନ୍ତେ, ତାହେଲେ ସିଏ କ'ଣ ଭଡ଼ାରେ ଟ୍ରଲି ଆଣିକି ନିଜ ସ୍ତ୍ରୀକୁ, ତାକୁ ବହୁତ ପ୍ରଶଂସା କରିବାକୁ, ଯେତେ ପ୍ରଶଂସା କଲେ କମ୍ ହେବନି, ଛାଡ଼ି ଦେଇନାହିଁ, ଯେହେତୁ ମୋର ଘରେ ତାହା କରିନାହିଁ, ଭଡ଼ାରେ ଆଣିଛି। ଆମ ବ୍ୟବସ୍ଥା, ସେ ଭଡ଼ାରେ ଆଣିଛି କଟକ ବଡ଼ ଡାକ୍ତରଖାନାକୁ ନିଜ ପତ୍ନୀ। ଆପଣ ଥରେ ଭାବନ୍ତୁ, ଯେଉଁମାନେ ଓଏମ୍ପି ଛକରେ ଦେଖିକି ଜାଣିଲେ ଯେ ଏ ରୋଗ ଲୋକର କି ଅସୁବିଧା, ତିନି ତିନିଟା ଜିଲ୍ଲା ପାର ହେଇକି ସେ ଆସିଛି, ପୁରୀ, ଖୋର୍ଦ୍ଧା, କଟକ ଆଉ ଆମ ରାଜଧାନୀ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁଠି 5ଟି ସଚିବ ଅଛନ୍ତି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ବାଟ ଦେଇକି ସେ ଗଲେ। କିନ୍ତୁ କି ଆରେ ପେଲି ପେଲିକି କ'ଣ ନେଉଛି, ନିଜେ ଚଲଉନି, ନିଜ ସ୍ତ୍ରୀକୁ ବସେଇକିରି ଠେଲି ଠେଲିକି ନେଉଛି ଟ୍ରଲି, କାହା ନଜରକୁ ଆସିଲା ନାହିଁ। ଇଏ ହେଲା ଆମ ବ୍ୟବସ୍ଥା। ଏବେ ଆସିବା ବିରୋଧୀ ଦଳ। ତ ସରକାରଙ୍କ କଥା କହିବି ନାହିଁ ଆମେ, ତଥାପି ଆମେ ଅନେକ କିଛି ପ୍ରତିକ୍ରିୟା ଆମେ ଯେତେ ହେଲେ ଆମ ଚିଫ୍ ମିନିଷ୍ଟର ନମ୍ବର 1 ହେଇଥାନ୍ତୁ, ନମ୍ବର 1 ଏମିତି ସମସ୍ତେ ବହୁଥାନ୍ତୁ, କିଛି କ'ଣ ଅଛି? ଆମ ନମ୍ବର 1 ଚିଫ୍ ମିନିଷ୍ଟର ମାଳା ପିନ୍ଧିକି ବସିଥାନ୍ତୁ, ଗୋଟେ ଗୋଟେ ସାର୍ଟିଫିକେଟ୍ ଧରିକି ଆପଣମାନେ ଗର୍ବ ଅନୁଭବ କରିଥାନ୍ତୁ। ଏଥର ଆସିବା ବିରୋଧୀ ଦଳକୁ। ଯେ ଗତ ଥର ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ, ସେ ଆସିଥିଲେ କଣାସ, କୌଣସି ସାମାଜିକ କାର୍ଯ୍ୟକ୍ରମ ଥିଲା, ସେ କ'ଣ ଯାଇପାରିନଥାନ୍ତେ ସୁକାନ୍ତି ଭୋଇର ଘରକୁ କବୀର ଭୋଇଙ୍କୁ ସମବେଦନା ଜଣାଇବା ପାଇଁ? ଇଏ ହେଲା ଆମ ବିରୋଧୀ ଦଳ। ସତ୍ୟବାଦୀ ହେଉଛି ପ୍ରସାଦ ହରିଚନ୍ଦନଙ୍କ ନିର୍ବାଚନ ମଣ୍ଡଳୀ, ଯିଏ ପିସିସି ସଭାପତି ଥିଲେ, ସେଠି ପ୍ରତିନିଧି ଥିଲେ ଏମଏଲଏ। ତାଙ୍କୁ ତାଗିଦ ମିଳିବା ପରେ ଚେଲା କୁମାର, ପ୍ରଭାରୀ ଚେଲା କୁମାର ତାଙ୍କୁ କହିବା ପରେ ସେ ଗଲେ ଏବଂ ଆଜି ସେ ସାମ୍ବାଦିକ ସମ୍ମିଳନୀ କରିକି ଦରଦ ବାଣ୍ଟିଛନ୍ତି। ତୁରନ୍ତ କ'ଣ ତାଙ୍କ ଆଖିକି, ତାଙ୍କ କାନକୁ ଆଉ ଆଖିକି ପଡ଼ିନଥିଲା ଏ କଥା? ସେ କ'ଣ ଯାଇପାରିନଥାନ୍ତେ ନା? ଆମ ଯେ ବିଧାୟକ, ଦୁଇଥର ସେଠୁ ବିଧାୟକ ହେଲେଣି ଉମା ସାମନ୍ତରାୟ, ଯିଏ ଭାବାବେଗରେ ଦୌଡ଼ିକି ପଳାଉଛନ୍ତି, ଗୁରୁ ପ୍ରଦୀପ ମହାରଥୀଙ୍କୁ କରୋନା ଆକ୍ରାନ୍ତ ହେଇକି ହସ୍ପିଟାଲରୁ ପଳେଇ ଯାଉଛନ୍ତି ସମ୍ମାନ ଜଣାଇବା ପାଇଁ, ସିଏ କ'ଣ ତାଙ୍କ ଘରକୁ ଯିବା ପାଇଁ ବ୍ୟବସ୍ଥା କରିପାରିନଥାନ୍ତେ? ତାଙ୍କ ପଞ୍ଚାୟତ ସମିତି ଅଧ୍ୟକ୍ଷ, ତାଙ୍କର ସରପଞ୍ଚ, ତାଙ୍କର ତ ସବୁ, ସେ କ'ଣ ପଠେଇ ପାରିନଥାନ୍ତେ? ସେ କ'ଣ ନିଜେ ଗୋଟେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛନ୍ତି, ସେ ସେମିତି କ'ଣ କିଛି ଭିଡ଼ିଓ ଜାରି କରିପାରିନଥାନ୍ତେ? ଆପଣ ଦୋଷ ଦେବେ କାହାକୁ? ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ସରକାରଙ୍କୁ ଯେମିତି ଆମେ ଦାୟୀ କରୁଛୁ, ଆମ ବ୍ୟବସ୍ଥା ସେମିତି ଅତି ଘୁଣ ଖାଇଗଲାଣି। ଏ ବ୍ୟବସ୍ଥା ଅତ୍ୟନ୍ତ କଦର୍ଯ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା, 20 ବର୍ଷର ସରକାର, 5ଟି ସଚିବ ବୁଲି ବୁଲିକି କରୋନା ଆସିବ ବୋଲି ଜାଣିପାରିଲେ, କିନ୍ତୁ ଆମ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ନିହାତି ଦରକାର। ଡାକ୍ତର ଦରକାର, ସ୍ୱାସ୍ଥ୍ୟକର୍ମୀ ଦରକାର, ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଆମେ କେବେ ଚିନ୍ତା କରିନାହୁଁ। ବିରୋଧୀ ଦଳ ପ୍ରତିକ୍ରିୟାହୀନ, ମାନସିକ ସ୍ତରରେ ଦୁର୍ବଳ। ଆଉ ଆମ ଲୋକ, ମୁଁ ପୁଣି ଥରେ କହିବି, ଅନ୍ୟମାନଙ୍କୁ ଦୋଷ ଦେଉଛୁ, ଯେତେବେଳେ ଯାଉଥିଲା କେହି କ'ଣ ଜାଣିପାରିଲେ ନାହିଁ ଇଏ ଚଲେଇକି ନ ଯାଇକି ଇଏ ପେଲି ପେଲିକି କାହିଁକି ଯାଉଛନ୍ତି?
ଲୋକମାନେ ସମାନ ପରିମାଣରେ ଦାୟୀ। ଏବେ ଆପଣଙ୍କୁ ମୋର ଗୋଟିଏ ଅତ୍ୟନ୍ତ ସିଧା ପ୍ରଶ୍ନଟିଏ, ଆପଣମାନେ କହନ୍ତୁ ଓଡ଼ିଶାର ମଡ଼େଲ କ'ଣ? ଓଡ଼ିଶାର ମଡ଼େଲ ଆପଣମାନେ ହିଁ ସ୍ଥିର କରିବେ। ନମସ୍କାର।